ବଲାଙ୍ଗୀର ଜିଲ୍ଲାରେ ଆମ ଓଡିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଛେ, ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବଲାଙ୍ଗୀରବାସୀ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ।
ଯେମିତି ବିଭିନ୍ନ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସବୁ ସାଙ୍କସନ କରିଛନ୍ତି। କାଣ୍ଟାବାଞ୍ଜି ସୁରେକେଲା ରୋଡ ଉନ୍ନତିକରଣ ପାଇଁ 31 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି।
ଆଜି ବଲାଙ୍ଗୀର ବ୍ଲକରେ ଆମର 25ଟା ପଞ୍ଚାୟତକୁ 295ଟି ପ୍ରକଳ୍ପ ପାଇଁ 12 କୋଟି 50 ଲକ୍ଷ ଟଙ୍କା ଏବଂ ସମସ୍ତ 317ଟି ଗ୍ରାମ ପଞ୍ଚାୟତ ପାଇଁ 3911ଟି ପ୍ରକଳ୍ପ ଏବଂ 158 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍।
କାଣ୍ଟାବାଞ୍ଜିରୁ NH 59 ହଳଦୀ ଭାୟା ଚାଉଲକୁସା ବନଗିନିଆ ମୁରିବହାଲ, ଏହି ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 45 କୋଟି ଟଙ୍କା ମଞ୍ଜୁର କରିଛନ୍।
ଆଉ ସେଥିର୍ଲାଗି ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଦେଇକରି ଆମେ ବହୁତ ଖୁସି ଅଛୁ।
କାଣ୍ଟାବାଞ୍ଜି ମୁରିଘାଟ ଟିକରପଡ଼ା ରାସ୍ତା ପାଇଁ 60 କୋଟି ଟଙ୍କା ମଞ୍ଜୁର କରିଛନ୍ ଆଉ କାମ ସରିଛି।
ସମସ୍ତେ ଆଜି ମା ବହେନ ସମସ୍ତେ ଆସିଛନ୍। ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ତା ପ୍ରତ୍ୟେକ ଗାଁରେ ସମସ୍ତଙ୍କର ଉନ୍ନତି ଲାଗି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ନାରୀ ସଶକ୍ତିକରଣ ଏସବୁ ଉପରେ ବିଶେଷ ଧ୍ୟାନ ଦେଇଛନ୍।
ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାମ ସବୁ ଭଲ ଭାବରେ ହେବ। ମୁରିବହାଲରେ ଥିବା ସିଏଚସି ବିଲ୍ଡିଂର ଉନ୍ନତିକରଣ ପାଇଁ ପାଖାପାଖି 11 କୋଟି ଟଙ୍କା ମଞ୍ଜୁର କରିଛନ୍, କାମ ସରୁଛି।
ଆଉ ପ୍ରତ୍ୟେକ ଗାଁ ପ୍ରତ୍ୟେକ ମାନେ ଯୋଜନା ମାନେ ପ୍ରକଳ୍ପ ମାଧ୍ୟମରେ ସେମାନେ ସବୁ କିଛି ସୁବିଧା ପାଇପାରିବେ।
ସିନ୍ଧେକେଲାରେ ଥିବା ସିଏଚସିର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 11 କୋଟି ଟଙ୍କା ମଞ୍ଜୁର କରିଛନ୍।
ଆଉ ବହୁତ ଆଶା ଅଛି, ଆମର ବଲାଙ୍ଗୀର ବି ବହୁତ ଉନ୍ନତି ହେଇଛି। ଆମର ଜୀବନ ରେଖା କୁହାଯାଉଥିବା ଅଲୁଅ ଶକ୍ତି ପ୍ରକଳ୍ପ ଆମେ ଗତ କିଛି ଦିନ ତଳେ ଭି.କେ.
ଆଉ ମୁରିବହାଲରେ ନୂଆ ବସଷ୍ଟାଣ୍ଡ ହେବ, ନୂଆ ବସଷ୍ଟାଣ୍ଡ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 60,000 ଟଙ୍କା ମଞ୍ଜୁର କରିଛନ୍।
ପାଣ୍ଡିଆନ ସାର୍ ଆସିକରି, ଯିଏକି ବର୍ତ୍ତମାନ ଅଧ୍ୟକ୍ଷ 5T ଏବଂ ନବୀନ ଓଡ଼ିଶାର, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆମେ ଗୋଟେ ମାନେ ଯିଏକି ଲକ୍ଷ ଲକ୍ଷ ଚାଷୀ ଉପକୃତ ହେଇପାରିବେ, ସେ ଆମର ସେଟା ଖୁବ୍ ଶୀଘ୍ର ଶେଷ ହେବାକେ ଯାଉଛି।
ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ କାମ ସବୁ ଭଲ ଭାବରେ ହେବ। ଏବେ ମୁଁ ଅନୁରୋଧ କରିବି, ଆମର ମାନ୍ୟବର ଏମପି ସେଠି ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର
ଆଉ ଆମର ଭୀମ ଭୋଇ ମେଡିକାଲ କଲେଜ ହେଲା, ଆମର ବଲାଙ୍ଗୀର ପାଟଣେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଆମର ଚର୍ଚ୍ଚ ହେଲା, ଆଉ କୋଶଲ କଲା ମଣ୍ଡଳ, ଏଇ ସବୁ ଜାଗାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଧ୍ୟାନ ଦେଇଛନ୍, ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ ଆଉ ବହୁତ ଅନୁଦାନ ଦେଇଛନ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆମ ଓଡ଼ିଶା, ଆମ ଓଡ଼ିଶା। ଆଜି ସୁରେକେଲା ଲାଗି ଆମର କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଗୋଟେ ମାତ୍ର 7
ସେଥିର୍ଲାଗି ଆମେ ସମସ୍ତେ ବହୁତ ଖୁସି ଅଛୁ। ଏନ୍ତା ଦୃଷ୍ଟି ନିହାତି ରହିବ। ଧନ୍ୟବାଦ।
ଆଜି ଦେଖୁନ୍, ଆମ ଓଡିଶା ନବୀନ ଓଡିଶା ବଲାଙ୍ଗିର ତରଫରୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍।
ଦିନ ଭିତରେ ଫଣ୍ଡ ମଞ୍ଜୁର କରିଦେଲେ। ଏଇଟା ହଉଛି ଓଡ଼ିଶା ଇତିହାସର ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ସ୍ୱର୍ଣ୍ଣାକ୍ଷରରେ ରହିଗଲା ଗୋଟେ ଘଟଣା।
ଆଉ ଆମର ବଲାଙ୍ଗୀର ବ୍ଲକକୁ 12.5 କୋଟି ମଞ୍ଜୁର କରିଛନ୍ ଏବଂ ବଲାଙ୍ଗୀରର 25 ଗୋଟି ପଞ୍ଚାୟତକୁ 50 ଲକ୍ଷ ଅନୁଦାନ ଦେଇଛନ୍।
ତା ସାଙ୍ଗେ ସାଙ୍ଗେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, କ୍ରୀଡ଼ା କ୍ଷେତ୍ରର ଅନୁଷ୍ଠାନ, ତାଙ୍କର ଆବେଦନ କ୍ରମେ, ଦରଖାସ୍ତ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଭିନ୍ନ କମ୍ୟୁନିଟି ସେଣ୍ଟର, କମ୍ୟୁନିଟି କଲ୍ୟାଣ ମଣ୍ଡପ, କଲ୍ୟାଣ ଭବନ, ଜିମ୍, ମ୍ୟୁଜିୟମ, ଷ୍ଟାଡିୟମ।
ସେଥିର୍ଲାଗି ଆମେ ବଲାଙ୍ଗୀର ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛୁ। ଆଉ ସେଥିର୍ଲାଗି ଆମର ବଲାଙ୍ଗୀରବାସୀ ବହୁତ ଖୁସି ଅଛୁ।
ପ୍ରଥମ କଥା ହେଲା, ଆଜି ପଇଁତଲା ପଞ୍ଚାୟତ ସମିତି ତରଫରୁ ତଥା ବଲାଙ୍ଗୀରବାସୀଙ୍କ ତରଫରୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ଓଡ଼ିଶାରେ ନୂତନ ନିର୍ମାଣ ପାଇଁ, ଗାଁ ଗାଁରେ ରୂପାନ୍ତରୀକରଣ ପାଇଁ, ପ୍ରତ୍ୟେକ ଗାଁକେ, ପ୍ରତ୍ୟେକ ୱାର୍ଡକେ, ପ୍ରତ୍ୟେକ ବୁଥକେ ସାମୂହିକର ବିକାଶ କରବାର ଲାଗି ପ୍ରତ୍ୟେକ ପଞ୍ଚାୟତକେ 50 ଲକ୍ଷ ଟଙ୍କା ଲେଖା ଅନୁଦାନ ରାଶି ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଇଛନ୍। ତଦ ଅନୁସାରେ ଆମର ପଇଁତଲା ବ୍ଲକରେ 25ଟା ପଞ୍ଚାୟତ ଅଛି। 12 କୋଟି 50 ଲକ୍ଷ ବ୍ୟୟରେ ଆଉ ଅଟକଳ ବ୍ୟବସ୍ଥା ହେଇଛେ, ଯେନ୍ଟାକି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ବୁଥରେ ଲୋକମାନଙ୍କର ସାମୂହିକର ବିକାଶ ହେବାର ସାଙ୍ଗେ ସାଙ୍ଗେ ରୂପାନ୍ତରୀକରଣ ହେଇପାରୁଛି। ଏଥିରେ ଆଗରୁ ତ ଆପଣ ଜାଣିଥିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳର ବ୍ୟବସ୍ଥା ଆଗରୁ ତ ହୋଇସାରିছে। କିନ୍ତୁ ଏଥିରେ ଏଜେଣ୍ଡା ଥିଲା। ଇ ଏଜେଣ୍ଡା ହେଲା ଆପଣଙ୍କର ପ୍ରଥମ କଥା ହେଲା ଯେ ମା ମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କର ଉନ୍ନତିକରଣ। ଦ୍ୱିତୀୟ ନମ୍ବର କଥା ହେଲା ଆପଣଙ୍କର ଯେତିକି ବି ଧର୍ମାନୁଷ୍ଠାନ ଅଛି, ଜଗନ୍ନାଥ ସଂସ୍କୃତିକୁ ନେଇକିରି ଯେତିକି ଧର୍ମାନୁଷ୍ଠାନ ଅଛି, ସେ ଧର୍ମାନୁଷ୍ଠାନ ମାନଙ୍କର ପୁନରୁଦ୍ଧାର କରାଯାଉଛି। ତୃତୀୟରେ ଗୋଷ୍ଠୀ ଯେତିକି କେନ୍ଦ୍ର ଅଛି, ଆପଣଙ୍କର କମ୍ୟୁନିଟି ସେଣ୍ଟର ଅଛି, ତାର ବି ପୁନରୁଦ୍ଧାର କରାଯାଉଛି, ରୂପାନ୍ତରୀକରଣ କରାଯାଉଛି। ଖେଲ ପଡ଼ିଆ ଉନ୍ନତି କରାଯାଉଛି ଯୁବକମାନଙ୍କର ଲାଗି ଏବଂ ଯୁବକମାନଙ୍କର ଏବଂ ଛାତ୍ରମାନଙ୍କର ଖେଳ ପ୍ରଦର୍ଶନ ଉନ୍ନତ ମାନର ହେବାର ଲାଗି ତାଙ୍କର ବି ଖେଳ ସାମଗ୍ରୀର ବି ବ୍ୟବସ୍ଥା କରାଯାଇଛି। ଏନ୍ତାକରି ପାଞ୍ଚ ଛଅଟା ଏଜେଣ୍ଡା ଅଛି। ଏ ଏଜେଣ୍ଡାକେ ନେଇକିରି ପ୍ରସ୍ତୁତ କରାଯାଇଛି ଆମର ପଇଁତଲା ପଞ୍ଚାୟତ ସମିତି ତରଫରୁ ଏବଂ ମାନ୍ୟବର ଜିଲ୍ଲା ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପଠାଇ ଦିଆଯାଇଥିଲା। ତଦ୍ ଅନୁସାରେ 12 କୋଟି 50 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ବ୍ୟବସ୍ଥା ହେବାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ପ୍ରୋଜେକ୍ଟ ଆପ୍ରୁଭ ହେଇକିରି ଅଲରେଡ଼ି ପଳେଇ ଆସି ସାରିଲାଣି।